ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଜିନିଷ ଗୋଟେ ରୋଷେଇ କରି ଦେଖେଇବି, ମାଛ ବେସର। ମାଛ ବେସର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ କେମିତି ରୋଷେଇ କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ମୁଁ ମାଛ ବେସର ପାଇଁ କ'ଣ ନେଇଛି। ପ୍ରଥମେ ମାଛ ନେଇଛି, 800 ମାଛ ଅଛି। 800 ମାଛ ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ବେସର ପାଇଁ ଏଠି ମୁଁ ମୁଗ ନେଇଛି। ମୁଗ ନେଇଛି, ଏଇଟା ଘର ମୁଗ, ଚୋପା ଲଗା ମୁଗ। ଆପଣ ଧୋଇ ଧାଇ କିଣିକି ବି ମୁଗ ଦେଇପାରିବେ, କିଣା ମୁଗ। ଏଇଟା ହେଉଛି ଘର ମୁଗ। ଘର ମୁଗ ନେଇଛି ମୁଁ ଏ କପ୍ରେ ଅଧା କପ୍ ମୁଗ, 5ଟା ଆଳୁ, 3ଟି ଟମାଟୋ, 2ଟା ବଡ଼ ସାଇଜ୍ ପିଆଜ। ଏଇଟା ହେଉଛି ଭାଜିବା ପାଇଁ। ମସଲାରେ ମୁଁ ନେଇଛି, ବାଟିବା ପାଇଁ ନେଇଛି। ଦେଖନ୍ତୁ, ବାଟିବା ପାଇଁ ନେଇଛି ମୁଁ ବଡ଼ ରସୁଣ ଗୋଟେ, ପିଆଜ ଗୋଟେ, ଅଦା ଛୋଟ ଛୋଟ 2 ଖଣ୍ଡ। ଏହା ହେଉଛି ସୋରିଷ। ସୋରିଷ ମୁଁ ନେଇଛି 1 ଚାମଚ। ସୋରିଷ ଲାଷ୍ଟରେ ପଡ଼ିବ, ସେଥିପାଇଁ ସୋରିଷଟା ମୁଁ ଅଲଗା ବାଟିବି, ଏତିକି ବାଟିବି। ଏଇଟା ହେଉଛି ବଟା ପାଇଁ। ଏଇଟା ଗୁଣ୍ଡ ମସଲା ପାଇଁ। ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଜିରା ଗୁଣ୍ଡ। ଇଏ ହେଉଛି ମସଲା ଗୁଣ୍ଡ। ଆପଣ ମିଟ୍ ମସଲା ନେଇପାରିବେ, ଚିକେନ୍ ମସଲା ନେଇପାରିବେ, ଯେକୌଣସି ମସଲା ୟୁଜ୍ କରିପାରିବେ। ମିଟ୍ ମସଲାଟା ଭଲ ଲାଗେ, ମିଟ୍ ମସଲା। ତାପରେ ଇଏ ହେଉଛି ସୋରିଷ ତେଲ। ମାଛ ଭାଜିବା ପାଇଁ, ମସଲା କରିବା ପାଇଁ ଆମେ ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲ ନନଭେଜରେ ଭଲ ଲାଗେ, ମୁଁ ସୋରିଷ ତେଲ ନେଇଛି। ଏଇଟା ସୋରିଷ ତେଲ। ଏଇଠି ଡାଲଚିନି 2 ଖଣ୍ଡ ଆଉ ତେଜପତ୍ର ନେଇଛି। ଇଏ ହେଉଛି ଆମେ ମସଲା କରିବା, ଶୁଖା ମସଲାରେ ଆମେ ନେଇଛି। ମାଛରେ ଲୁଣ ପକାଇବା, ହଳଦୀ ପକାଇବା। 1 ଚାମଚ ଲୁଣ ନେଇଛି। ଦେଖନ୍ତୁ, 1 ଚାମଚ ଲୁଣ ପକାଇବେ, 1 ଚାମଚ ହଳଦୀ। ତାକୁ ଭଲ ଭାବରେ ଗୋଳେଇ ଦେବା। ମାଛ ଗୋଳେଇ ଦେଲି, କଢ଼େଇ ବସେଇଛି। ଦେଖନ୍ତୁ, ଏବେ ଆମେ ତେଲ ପକାଇବା, ସୋରିଷ ତେଲ। ତେଲ ଭଲ ଭାବରେ ତାତିଗଲା, ଏବେ ଆମେ ମାଛ ପକାଇବା। ଦେଖନ୍ତୁ, ମାଛଟା ଭଲ ଭାବରେ ଭାଜି ହେଇଗଲା। ଓଲଟା ପଲଟା କରିକି ଭଲ ଭାଜି ମାଛଟା ଭାଜି ଦେଇଛୁ। ଏବେ ତାକୁ କାଢ଼ିଦେବା। କାଢ଼ିଦେବା। ଏବେ ଏମିତି କରିକି ସବୁ ମାଛ ଭଲ ଭାବରେ ଭାଜିଦେବା, ଭାଜିଦେବା। ମାଛ ଭଜା ସରିଲା। ଏବେ ଆମେ କଢ଼େଇ ବସିବା, ମସଲା କଷିବା। ଯେଉଁ କଢ଼େଇରେ ମାଛ ଭାଜିଥିଲି, ସେଇ କଢ଼େଇରେ ହିଁ ମସଲା କଷିଦେବା। ଏଇଟା ମାଛ ଭଜା ତେଲ ଟିକେ ଅଛି, ଆଉ ଆମେ ନେବା ମସଲା ଅନୁସାରେ ତେଲ 2-3 ଚାମଚ, 4 ଚାମଚ ଖଣ୍ଡେ ହେବ ମୁଁ ନେଇଛି। ଭଲ ଭାବରେ ତାତିଗଲେ ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ଯେଉଁ ବଟା ହେଇଛି, ପୁରା ପଲିସ୍ କରି ବାଟିବେନି, ଏମିତି ବାଟିବେ, ଦରଦର ଖଣ୍ଡ ବାଟିବେ, ଏମିତି ଖଣ୍ଡ ଖଣ୍ଡ ଥିବ ବାଟିବେ। ତେଲ ଗରମ ହେଇଗଲା, ଏବେ ଆମେ ଡାଲଚିନି ଆଉ ତେଜପତ୍ର ପକାଇଦେବା। ଡାଲଚିନି, ତେଜପତ୍ର ପକାଉଛି। ଏବେ କଟା ପିଆଜ ପକାଇ, ଯେଉଁ କାଟିଥିଲି ପିଆଜ ତାକୁ ପକାଇଦେବା।
ପିଆଜ ଭଲ ଭାବରେ ଭାଜି ହେଇଗଲା, ଏଠି ନାଲି ହେଇଗଲା। ଏବେ ଆମେ ବଟା ପିଆଜ ରସୁଣ ବଟା ଯେଉଁ ଥିଲା ତାକୁ ପକାଇଦେବା। ଦେଖନ୍ତୁ, ପିଆଜ ରସୁଣ ବଟା ମସଲା ଭଲ ଭାବରେ ଭାଜି ହେଇଗଲା। ଭଲ ଭାବରେ ଭାଜିବେ, ନହେଲେ ରସୁଣ ଖଣ୍ଡ ଖଣ୍ଡ ଅଛି ତ ବାସ୍ନା ହେବ। ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ଖଣ୍ଡ ଖଣ୍ଡ ନା, ବାସ୍ନା ହେବ। ତାକୁ ଟିକେ ଭଲ ଭାବରେ ଭାଜିଦେବେ। ଭାଜି ହେଇଗଲା ପରେ ଆମେ ଏବେ ହଳଦୀ ଲୁଣ ପକାଇବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା। ଆମେ ଗୁଣ୍ଡ ମସଲା ଦେବା। ହଳଦୀ ଦେବା ହାଫ୍ ଚାମଚ, ଲଙ୍କା ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଟିକେ ଉପରକୁ ଦେବେ, ପୁରା ଗୋଟେ ଚାମଚ ଦେଇନି ମୁଁ। ମାଛରେ ଲୁଣ ପଡ଼ିଛି, ପ୍ଲସ୍ ଯେଉଁ ଆମେ ସିଝେଇଛୁ ମୁଗ ଆଳୁ ସେଇଥିରେ ବି ଲୁଣ ପଡ଼ିଛି। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇଦେବା। ମସଲା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଭାଜି ବି ହେଇଯାଇଛି ଟିକେ। ଏବେ ଆମେ କଟା ଟମାଟୋ ପକାଇବା। କଟା ଟମାଟୋ। ମସଲା ଭଲ ଭାବରେ ହେଇଗଲା। ଏବେ ଆମେ ମିଟ୍ ମସଲା ରଖିଥିଲି, ମିଟ୍ ମସଲା ଗୋଟେ ଚାମଚ ଦେବା। ଭଲ ଭାବରେ ଭାଜି ହେଇଗଲା ଟିକେ। ଏବେ ଆମେ ପାଣି ଦେବା, ଆଉ ଟିକେ ଭାଜି ହେଇଯାଉ। ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ମାଛ ମୁଣ୍ଡଟାକୁ ଦେଇକି ଭଲ କରି କଷିଦେବା। ମାଛ ମୁଣ୍ଡଟାକୁ ଏମିତି ଖଣ୍ଡ କରିଦେବେ, ଏମିତି ଖଣ୍ଡ ଖଣ୍ଡ ପକାଇଦେବେ, ସେ ଭଲ ବାସ୍ନା ହେବ। ଦେଇକି ମୁଣ୍ଡଟାକୁ ଭଲ ଭାବରେ ଦେଇକି ମସଲାକୁ କଷିଦେବେ, ତା ବାସ୍ନାଟା ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମୁଣ୍ଡଟା ଭଲ ଭାବରେ ମିଶାଇଦେଲି। ମସଲା ଭଲ ଭାବରେ ଅଣ୍ଡା ଏ ମୁଣ୍ଡ ସାଙ୍ଗରେ ଭଲ ଭାବରେ ଗୋଳେଇ ହେଇଗଲା, ଭାଜି ହେଇଗଲା, ମୁଣ୍ଡଟା ମିଶିଗଲା। ଏବେ ଆମେ ଆଳୁ ଆଉ ମୁଗ ଯେଉଁ ସିଝେଇଥିଲି ତାକୁ ପକାଇବା। ଦେଖନ୍ତୁ, ଭଲ ଭାବରେ ମୁଗ ଆଳୁ ସବୁ ମସଲା ସବୁ ଭଲ ଭାବରେ କଷି ହେଇଗଲା। ଏଇଠି ମୁଗ ଦେଖାଯାଉଛି। ମୁଗ ଆଜ୍ଞା ପୁରା ସିଝେଇବେନି, ଟିକେ ସିଝିଥିବ ଲେକିନ୍ ଟିକେ ଟାଣୁଆ ଟାଣୁଆ ଥିବ। ପୁରା ସିଝିଗଲେ ସେ ମିଶିଯିବ, ଘୋଳ ହେଇଯିବ। ଟିକେ ଟାଣ ରଖିଥିବେ ମୁଗଟାକୁ, କଢ଼େଇରେ ସିଝେଇବେ। ହେଇଗଲା। ଏବେ ଆମେ ପାଣି ଦେବା। ଏଇ ତରକାରୀଟା ଟିକେ ମୋଟା ହୁଏ, ମୋଟା ରହେ, ସେ ଅନୁସାରେ ଆମେ ପାଣି ପକାଇବା। ଆଉ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଫୁଟିଯାଉ, ଫୁଟିଗଲେ ଆମେ ମାଛଟାକୁ ପକାଇବା। ଦେଖନ୍ତୁ, ଫୁଟିଗଲା। ଏବେ ଆମେ କ'ଣ କରିବା ନା, ଯେଉଁ ବଟା ହେଇକି ସୋରିଷ ଥିଲା ଗୋଟେ ଚାମଚ, ତାକୁ ଫୁଟିଗଲା ପରେ ତାକୁ ପକାଇଦେବା ଉପରେ। ଇଏ ଭଲ ଭାବରେ ହେଇଗଲା। ଏବେ ଆମେ ମାଛ ପକାଇବା। ଯେତିକି ମାଛ ଥିବ, ଅଧା ମାଛ ଗୋଟା ପକାଇବେ, ଅଧା ମାଛ ଏମିତି ଖଣ୍ଡ ଖଣ୍ଡ କରି ପକାଇବେ, ତାହେଲେ ଝୋଳଟା ଭଲ ଟେଷ୍ଟ ଲାଗିବ। ଏମିତି ଅଧା ଗୋଟା ପକାଇବେ, ଅଧା ଖଣ୍ଡ ଖଣ୍ଡ ପକାଇବେ। ସବୁ ମାଛ ପକାଇଦେଲି। ଏବେ ତାକୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ତାକୁ ଦେଖିବା। ହେଇଗଲା ଆମର ମାଛ ବେସର। ଲାଷ୍ଟରେ ଏବେ ଆମେ ପକାଇବା ଗରମ ମସଲା ଗୋଟେ ଚାମଚ। ଗୋଟେ ଚାମଚ ଗରମ ମସଲା ପକାଇ ଦେଇକି ତାକୁ ବନ୍ଦ କରିଦେବା, ଘୋଡ଼େଇ ଦେବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମାଛ ବେସର ହେଇଗଲା। କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଏଇଠି ଖଣ୍ଡ ଖଣ୍ଡ ମାଛ ଏତିକି ହେବ, ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ। ଝୋଳ ଝୋଳ କଲେ ଭଲ ଲାଗିବନି।
ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ଏମିତି ରଖିବେ। ଏଇ ତରକାରୀଟା, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ରହୁଛି, ନମସ୍କାର।